ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅପୂର୍ବ ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ହେଉଛି ଟ୍ୟୁସଡେ ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 1:30। ତ ମୋତେ ଆଜି ହେୟାର ୱାଶ୍ କରିକି ଗାଧୋଇବାର ଥିଲା। ତ ସେଇଥିପାଇଁ ହେୟାର ୱାଶ୍ କରିକି ଗାଧୋଇଲେ ତ ବେଶୀ ଟାଇମ୍ ଲାଗିଯାଏ, ସେଇଥିପାଇଁ କାଳେ ଲେଟ୍ ନ ହେଇଯାଉ, ତ ସେଇଥିପାଇଁ ମୁଁ ଆଜି ଏକାଥରେ ଲଞ୍ଚ ପ୍ରିପାରେସନ୍ କରିଦେଇକି ତାପରେ ଗାଧେଇକି ଏବେ ଜଷ୍ଟ ଆସିଲି। ଆଉ ଆଜି ହଜବେଣ୍ଡ ବି ଘରେ ହିଁ ଅଛନ୍ତି, ତ ଆମେ ଯାଉଛୁ ଏବେ ମିଶିକି ଲଞ୍ଚ କରିଦେବୁ। ଲଞ୍ଚରେ ମୁଁ ଆଜି ସିମ୍ପଲ୍ ମାନେ ଭେଜିଟେବଲ୍ସ ଆଉ ମିଲ୍ ମେକର୍ ଦେଇକି ମସଲା ରାଇସ୍ ବନେଇ ଦେଇଥିଲି ଆଉ ସାଲାଡ଼ ବି ବନେଇ ଦେଇଛି। ଆଉ ଏବେ ଗାଧେଇକି ଆସିଲା ପରେ ଏବେ ଜଷ୍ଟ ଖାଲି ପାମ୍ପଡ଼ଟା ଟିକେ ସେକିଦେବି, ତ ଆମେ ଲଞ୍ଚ କରିନେବୁ। ତ ମୁଁ ଯାଉଛି ଲଞ୍ଚ କରିବା ପାଇଁ, ଆଉ ଆପଣମାନେ ସେଇ ଭିତରେ ଆଜି ବ୍ରେକଫାଷ୍ଟରେ ମୁଁ ଗୋଟେ ବ୍ରେଡ଼ର ଆଇଟମ୍ ବନେଇଥିଲି, ତ ଆପଣମାନେ ତାର ରେସିପି ଦେଖନ୍ତୁ। ଆଉ ମୁଁ ଯାଉଛି ଲଞ୍ଚ କରିବି। ଲଞ୍ଚ କରିକି ଆସିଲା ପରେ ଆପଣ ସେ ଭିତରେ ରେସିପି ଦେଖି ସାରିଥିବେ, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି ଦେଖା ହେଉଛି। ଆଉ ଯେମିତି ମୁଁ ମୋ ଲାଷ୍ଟ ବ୍ଲଗ୍ରେ କହିଥିଲି, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ମୁଁ ଆଇକିଆରୁ କ'ଣ ସବୁ ଜିନିଷ ଆଣିଥିଲି ସେଇଟା ସେୟାର କରିବି। ତ ମୁଁ ଜଲ୍ଦି ଜଲ୍ଦି ଲଞ୍ଚ କରିଦେଇକି ଆସୁଛି, ତାପରେ ଆପଣମାନଙ୍କ ସାଙ୍ଗେ ଦେଖା ହେଉଛି। ବ୍ରେକଫାଷ୍ଟରେ ମୁଁ ଆଜି ବନେଇଥିଲି ବ୍ରେଡ଼୍ ଉପମା। ତ ବ୍ରେଡ଼୍ ଉପମା ବନାଇବା ପାଇଁ ପ୍ରଥମେ ମୁଁ ଗୋଟେ କଡ଼େଇକୁ ଭଲ ଭାବରେ ଗରମ କରିନେଲି। ସେଥିରେ ଏବେ ପକାଇ ନେଉଛି ରିଫାଇନ୍ ତେଲ। ଆପଣ ଚାହିଁଲେ ବଟରରେ ବି ଆକୁ ବନେଇ ପାରିବେ। ତ ତେଲ ଗରମ ହେଇଗଲା ପରେ ଏଥିରେ ମୁଁ ସୋରିଷ ପକାଇଦେଲି। ସୋରିଷ ଭଲସେ କ୍ରାକଲ୍ ହେଇଗଲା ପରେ ଏଥିରେ ଅଳ୍ପ ଟିକେ ଭୃଷୁଣା ପତ୍ର ପକାଇଦେଲି। ଭୃଷୁଣା ପତ୍ର ଟିକେ ଚଟକିଗଲା ପରେ ଏଥିରେ 2ଟା କଞ୍ଚା ଲଙ୍କାକୁ ପୁରା ଫାଇନଲି ଚପ୍ କରିକି ପକାଇ ନେଲି। ତାପରେ ସବୁକୁ ଟିକେ ସମୟ ଚଲେଇଦେବି। ଏବେ ଏଥିରେ ପକାଇଦେବି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏକଦମ ଫାଇନ୍ ଚପ୍ କରିକି ଏଠି ପକାଇ ନେଲି। ଏବେ ସବୁକୁ ମିଶାଇକି ଭଲରେ ଭାଜି ନେବା। ପିଆଜକୁ ଜଷ୍ଟ ଖାଲି ଟ୍ରାନ୍ସପେରେଣ୍ଟ ହେଲା ଯାଏଁ ଭାଜିବା, ଗୋଲ୍ଡେନ୍ ବ୍ରାଉନ୍ କରିବା ନାହିଁ, ନହେଲେ ଆର କ୍ରଞ୍ଚିନେସ୍ ପୁରାପୁରି ପଳେଇବ। ତ ଜଷ୍ଟ ଟ୍ରାନ୍ସପେରେଣ୍ଟ ହେଲା ଯାଏଁ ଭାଜିବା। ତ ଦେଖନ୍ତୁ, ଏଇଠି ମୋର ପିଆଜ ଟ୍ରାନ୍ସପେରେଣ୍ଟ ହେଇ ଆସିଲାଣି। ତ ଏଇ ଷ୍ଟେଜ୍ରେ ମୁଁ ଏବେ ବନ୍ଧାକୋବି ପକାଇ ନେଉଛି। ତ ମୁଁ ଏଠି ଜଷ୍ଟ ଗୋଟେ ଛୋଟ ପିସ୍ ବନ୍ଧାକୋବିକୁ, ମାନେ ବନ୍ଧାକୋବିରେ ଜଷ୍ଟ 2-3ଟା ପତ୍ରକୁ ପୁରା ଭଲ ଭାବରେ ଫାଇନଲି ଗ୍ରେଟ୍ କରିକି ନେଇଛି। ଆପଣ ଚାହିଁଲେ ଏଇଠି ଗ୍ରୀନ୍ ମଟର କିମ୍ବା ଗାଜର କିମ୍ବା ଫୁଲକୋବି ମଧ୍ୟ ଆଡ଼୍ କରିପାରିବେ, ବଟ୍ ମୋ ପାଖରେ ଆଜି ବନ୍ଧାକୋବି ଥିଲା, ତ ମୁଁ ବନ୍ଧାକୋବି ପକାଇ ନେଲି। ଏବେ ସବୁକୁ ମାନେ ଗୋଳେଇକି ଭଲ ଭାବରେ ଭାଜି ନେବି। ଏଇ ଷ୍ଟେଜ୍ରେ ମୁଁ ଏଠି ପକାଇଦେବି ଅଳ୍ପ ଟିକେ ଭିନେଗାର ଆଉ ଅଳ୍ପ ଟିକେ ଟମାଟୋ କେଚପ୍। ତ ସବୁକୁ ଭଲ ଭାବରେ ପୁଣି ମିକ୍ସ କରିନେବି। କୋବି ତ ବହୁତ ଶୀଘ୍ର ସିଝିଯିବ, ତ ଜଷ୍ଟ 2 ମିନିଟ୍ସ ଆକୁ ଏମିତି ଏପଟ ସେପଟ କରିକି ଭାଜିଦେବି। ଆଉ ଏବେ ଏଇ ଷ୍ଟେଜ୍ରେ ଏଠି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ନେଉଛି। ଲୁଣ ପକାଇଦେଲା ପରେ ତ ଆହୁରି ଶୀଘ୍ର ଏଇଟା ଦବିଯିବ, ତ ଜଷ୍ଟ ଆଉ ହାର୍ଡ଼ଲି 1 ମିନିଟ୍ ପାଇଁ ଆକୁ ଭାଜିବି। ତ ବାସ୍, ଏଠି ମୋର କୋବି ବି ପୁରା ଦବିଗଲାଣି। ଆଉ ଏବେ ଏଥିରେ ମୁଁ ଅଳ୍ପ ଟିକେ ହଳଦୀ ପକାଇ ଦେଉଛି। ହଳଦୀଟା କେବଳ ମୁଁ କଲର୍ ପାଇଁ ପକାଉଛି, ଆପଣ ଚାହିଁଲେ ହଳଦୀ ସ୍କିପ୍ ବି କରିପାରିବେ। ତ ବ୍ରେଡ଼୍ ଉପମାର ମସଲା ଏଠି ପୁରାପୁରି ରେଡ଼ି ହେଇଗଲା। ଏବେ ମୁଁ ଏଇଠି ବ୍ରେଡ଼୍ ଆଡ଼୍ କରିନେବି। ତ ମୁଁ ଏଠି 8ଟା ସ୍ଲାଇସ୍ ବ୍ରେଡ଼୍କୁ ଛୋଟ ଛୋଟ କ୍ୟୁବ୍ସରେ ଏଇଭଳି କାଟିକି ପକାଇ ନେଉଛି ଏଇଠି। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବି ମସଲା ସାଙ୍ଗରେ। ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ବଢ଼େଇ ଦେବା, ତାକି ବ୍ରେଡ଼୍ର କଲର୍ ଟିକେ ଜଲ୍ଦି ଚେଞ୍ଜ ହେଇଯିବ। ତ ବ୍ରେଡ଼୍ ଜଷ୍ଟ ଟିକେ ବ୍ରାଉନିସ୍ କଲର୍ ଆମକୁ ଆଣିବାର ଅଛି। ତ ବ୍ରେଡ଼୍ ଜଷ୍ଟ ଟିକେ ବ୍ରାଉନ୍ ହେଇଗଲେ ଆର ଟେଷ୍ଟଟା ବି ଭଲ ଆସିବ। ଆଉ ଗ୍ୟାସ୍ ହାଇ କରିଦେଲେ କ'ଣ ଏଇଟା ଶୀଘ୍ର ଆର କଲର୍ ଚେଞ୍ଜ ହେଇଯିବ, କାରଣ ବାକି ସବୁ ଜିନିଷ ତ ସିଝିଗଲାଣି, ବାସ୍ ଖାଲି ବ୍ରେଡ଼୍ର କଲର୍ ଚେଞ୍ଜ ହେବା ପାଇଁ ଆମେ ଜଷ୍ଟ ଟିକେ ଫ୍ଲେମ୍କୁ ବଢ଼େଇକି ସବୁକୁ ଭଲ ଭାବରେ ଆଉ ଅଧ ମିନିଟ୍ ଖଣ୍ଡେ ଛାଡ଼ିଦେବା। ତ ଏଇଠି ମୋର ଅଧା ମିନିଟ୍ ହେଇଗଲାଣି। ତ ମୋର ଏଇଠି ବ୍ରେଡ଼୍ ଉପମା ପୁରା ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ତ ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ପୁରୁଣା ବ୍ରେଡ଼୍ ବଳିଯାଇଛି କିମ୍ବା ଫ୍ରେଶ୍ ବ୍ରେଡ଼୍ ଅଛି, ବଟ୍ ଆପଣ ତାକୁ ସିମ୍ପଲ୍ ୱେରେ ଖାଇବାକୁ ଚାହୁଁନାହାନ୍ତି, ତ ଏଇଭଳି ବ୍ରେଡ଼୍ ଉପମା ନିଶ୍ଚିତ ଟ୍ରାଏ କରନ୍ତୁ। ବହୁତ ଇଜିଲି ବନି ବି ଯିବ ଆଉ ଖାଇବା ପାଇଁ ବହୁତ ବହୁତ ଟେଷ୍ଟି। ଆପଣ ଚାହିଁଲେ ସର୍ଭ କଲା ପୂର୍ବରୁ ଏଥିରେ ଲେମ୍ବୁ ମଧ୍ୟ ଆଡ଼୍ କରିପାରିବେ।
ତ ଆପଣମାନେ ତ ଦେଖିଲେ ମୁଁ ଆଜି ସକାଳେ ବ୍ରେକଫାଷ୍ଟରେ କେମିତି ବ୍ରେଡ଼୍ ଉପମା ବନେଇଥିଲି। ତ ଆପଣ ସେ ରେସିପିକୁ ନିଶ୍ଚିତ ଟ୍ରାଏ କରନ୍ତୁ, ବହୁତ ଇଜି ଆଉ ବହୁତ ଟେଷ୍ଟି। ତ ମୁଁ ଏବେ ଡାଇରେକ୍ଟ ଆପଣମାନଙ୍କ ସାଙ୍ଗେ ପୁଣି ସନ୍ଧ୍ୟାବେଳେ ଦେଖାହେଉଛି। ତ ମୋର ଟିକେ ଏଠି ଚା ପିଆ ଚାଲିଛି ଆଉ ସାଙ୍ଗରେ ମୁଁ ଖାଉଛି ହର୍ଲିକ୍ସ ବିସ୍କିଟ୍। ତ ମୋତେ ନା ଏମିତି ଚା ଆଉ ହର୍ଲିକ୍ସ ବିସ୍କିଟ୍ ବହୁତ ବଢ଼ିଆ ଲାଗେ। ତ ମୁଁ ଚା ବା ପିଇ ସାରେ, ତାପରେ ପୁଣି ଆପଣମାନଙ୍କ ସାଙ୍ଗରେ ଆଇକିଆର କ'ଣ ସବୁ ଜିନିଷ ସେଇଟା ଦେଖେଇବି। ତ ଏବେ ମୁଁ ଆପଣଙ୍କୁ ଦେଖାଉଛି ମୁଁ ଆଇକିଆରୁ କ'ଣ ସବୁ ଜିନିଷ ଆଣିଥିଲି। ତ ପ୍ରଥମେ ମୁଁ ଗୋଟେ ଆଣିଛି ଏଇଟା। ଏଇଟା ହେଲା ଗୋଟେ ପ୍ଲାଣ୍ଟ ମୁଭର। ମାନେ ଯଦି ଆପଣ କିଛି ହେଭି ପଟ୍ସ ରଖୁଛନ୍ତି, ମାନେ ଫୁଲ କୁଣ୍ଡ, ତ ୟା ଉପରେ ଆପଣ ରଖିଦେଲେ କ'ଣ ହେବ, ଏଥିରେ ଦେଖନ୍ତୁ ହ୍ୱିଲ୍ସ ଲାଗିଛି। ତ ଆପଣ ଯେତେବେଳେ ପଟ୍ସକୁ ଘୁଞ୍ଚା ଘୁଞ୍ଚି କରିବାକୁ ଚାହିଁବେ, ତ ୟା ଉପରେ ରଖିଥିଲେ ଆପଣ ଇଜିଲି ଘୁଞ୍ଚା ଘୁଞ୍ଚି କରିପାରିବେ। ଏଥିରେ ହ୍ୱିଲ୍ସ ଲାଗିଛି। ତ ଏଇଭଳିଆ ଏଇଟା ମେଟାଲ ବଡିର। ତ ୟାର ମୋତେ ପ୍ରାଇସ୍ ପଡ଼ିଥିଲା, ଗୋଟେ ହିଁ ଆଣିଛି, କାହିଁକିନା ମୋ ପାଖରେ ଗୋଟେ ହିଁ ବଡ଼ କୁଣ୍ଡ ଅଛି ଆଉ ତାକୁ ହିଁ ମାନେ ଘରେ ରଖିଲା ବେଳକୁ, କେତେବେଳେ ଝାଡ଼ୁ ଫାଡ଼ୁ କଲା ବେଳକୁ ଘୁଞ୍ଚା ଘୁଞ୍ଚି କରିବାରେ ଅସୁବିଧା ହେଉଛି। ତ ମୁଁ ଜଷ୍ଟ ଗୋଟେ ହିଁ ଆଣିଛି। ଆର ପ୍ରାଇସ୍ ମୋତେ ପଡ଼ିଛି ₹149। ତାପରେ ନେକ୍ସଟ ମୁଁ ଏବେ ଆଣିଥିଲି ପ୍ଲାଷ୍ଟିକ୍ର ପଟ୍ସ, ମାନେ ଫୁଲ କୁଣ୍ଡ, ପ୍ଲାଣ୍ଟ ପଟ୍। ତ ଏଇଥିରୁ ମୁଁ ଆଣିଛି ଚାରିଟା ପ୍ଲାଷ୍ଟିକ୍ର ହିଁ, ଇନଡୋରରେ ବି ରଖିଲେ ହେବ, ଆଉଟଡୋରରେ ବି ରଖିଲେ ହେବ। ଚାରିଟା ଆଣିଛି ଆଉ ମୋତେ ପଡ଼ିଛି ଏଇଟା ଟୋଟାଲ୍ ₹396, ମାନେ ଗୋଟେକୁ ₹99 ମୋତେ ପଡ଼ିଛି। ତାପରେ ନେକ୍ସଟ ମୁଁ ଆଣିଥିଲି ସ୍ପାଇସ୍ ଜାର୍ ଆଣିଛି, ଆପଣଙ୍କୁ ଦେଖାଉଛି। ତ ଏଇଭଳିଆ ଏଇଟା ହେଲା ସେଟ୍ ଅଫ୍ ଫୋର୍। ତ ମାନେ ଏଇଟା କାଚର ଅଛି, ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ତ ଦେଖନ୍ତୁ, ଏଇଭଳିଆ ଏଇଟା କାଚର। ତ ଏଇଭଳିଆ ଆଣିଛି ମୁଁ କିଛି ସ୍ପାଇସେସ୍ ବଗେରା ରଖିବା ପାଇଁ, ମସଲା ମସଲି ଯାହା ବି କିଛି ରଖିବା ପାଇଁ। ତ ଏଇଭଳିଆ ମୁଁ ଆଣିଛି। ତ ୟାର ଏମିତି ଗୋଟେ ସେଟ୍ରେ ଚାରିଟା ଆସୁଛି, ତ ମୁଁ ଏଇଭଳିଆ ଦୁଇଟା ସେଟ୍ ଆଣିଛି। ତ ୟାର ମୋତେ ପ୍ରାଇସ୍ ପଡ଼ିଥିଲା ଗୋଟାକ ₹139, ମାନେ ଦୁଇଟାକୁ ₹278 ପଡ଼ିଛି। ତାପରେ ନେକ୍ସଟ ମୁଁ ଆଣିଥିଲି, ଦେଖନ୍ତୁ ଏଇଟା ଯେଉଁ ଆମର ରବର ମ୍ୟାଟ୍, ୟାର ମୋତେ ପ୍ରାଇସ୍ ପଡ଼ିଥିଲା ଗୋଟାକ ₹199। ତ ମୁଁ ଏଥିରୁ ଦୁଇଟା ଆଣିଛି ରବର ମ୍ୟାଟ୍। ଏଇଟା ବହୁତ ମୋତେ ଦରକାର ଥିଲା, ମୁଁ ଆକ୍ଚୁଆଲି ଖୋଜୁଥିଲି ଏମିତିଆ ରବର ମ୍ୟାଟ୍। ଆକୁ କ'ଣ ଆପଣ ମାନେ କିଚେନ୍ରେ, ଯଦି କିଚେନ୍ରେ ହଉ, ଯେଉଁଠି ବି ହଉ, ବଟ୍ ସ୍ପେଶାଲି ଏଇଟା କିଚେନ୍ରେ ହିଁ ବେଶୀ କାମ ଦିଏ। ତ ଆକୁ ଯଦି ଆପଣ ପିସ୍ ପିସ୍ କାଟିକି ଏମିତି କିଚେନ୍ରେ ପକେଇଦେବେ, ମାନେ ସେଲ୍ଫ ବଗେରାରେ, ତାପରେ ତା ଉପରେ କିଛି ବି ଆପଣ ଆଚାର ବୋଟଲ ରଖୁଛନ୍ତି କି ମସଲା ମାନେ ତେଲ ଫେଲ ରଖୁଛନ୍ତି, ତ ଆପଣଙ୍କର ଆଉ ସ୍ପିଲେଜ୍ ହେଲେ କବୋର୍ଡ଼ କିଛି ଖରାପ ହେବନି। ଆଉ ଏଇଟା ଆଣ୍ଟି ସ୍ଲିପ୍, ତ ଏଇଟା ବହୁତ ଭଲ ୟୁଜେସ୍ ଆର। ତ ମୁଁ ଏଇଟା ବହୁତ ଦିନ ହେଲାଣି ଖୋଜୁଥିଲି, ତ ମୁଁ ଦେଖିଲି ଏଇଟା ମିଳୁଛି, ତ ଏକାଥରେ ଦୁଇଟା ନେଇ ଆସିଛି। ତ ଦୁଇଟାକୁ ମୁଁ ଯେମିତି କହିଲି ମୋତେ ପଡ଼ିଲା ₹398, ମାନେ ଗୋଟାକୁ ₹199 ପଡ଼ିଲା। ତାପରେ ନେକ୍ସଟ ମୁଁ ଆଣିଛି ଏଇଟା। ଏଇଟା ଗୋଟେ ମାନେ କ'ଣ କେମିତି କହିବି, ମାନେ ଏଇଟା ଗୋଟେ ରେଲିଂ, ମାନେ ଏଇଟା ଏମିତି ଅଛି, ଆକୁ ମୁଁ ଇନଷ୍ଟଲ୍ କଲେ ଆପଣଙ୍କୁ ପରେ ଦେଖେଇବି। ଏଇଟା ଏମିତି ରେଲିଂ ଅଛି ଆଉ ରେଲିଂରେ ଏମିତି ଦୁଇଟା ହ୍ୟାଙ୍ଗିଂ ପାଇଁ ଅଛି। ଆ ଦେହରେ ଆପଣ କିଛି ବି ମାନେ କିଚେନ୍କୁ ୱାନ୍ସ ସ୍କ୍ରୁ ଟାଇଟ୍ କରିକି ଇନଷ୍ଟଲ୍ କରିସାରିଲା ପରେ ଏଇଠି ଦୁଇଟା ଏମିତି ହ୍ୟାଙ୍ଗର ଅଛି। ଏଠି ଆପଣ କିଛି ବି ସ୍ପୁନ୍ସ ବଗେରା କି କିଛି ବି ଜିନିଷ ଏମିତି ରଖିପାରିବେ ଆ ଭିତରେ ଷ୍ଟୋରେଜ୍ ଟାଇପ୍ର। ଆଉ ତା ସହିତ ଏଠାରେ ଚାରିଟା ଏକ୍ସଟ୍ରା କ୍ଲାମ୍ପସ୍ ବି ଦେଇଛି, ଯେଉଁଥିରେ ଆପଣ କିଛି ବି ଲାଇକ୍ ଡଙ୍କି ବଗେରା ହେଇଗଲା କି ଆପଣଙ୍କର ଟି ଷ୍ଟ୍ରେନର୍ ହେଇଗଲା, କିଛି ବି ଜିନିଷ ଆପଣ ହ୍ୟାଙ୍ଗ କରିକି ବି ରଖିପାରିବେ। ତ ଆକୁ ମୁଁ ପରେ କେବେ ଇନଷ୍ଟଲ୍ କରିସାରିଲା ପରେ ଦେଖେଇବି। ଆଉ ୟାର ପ୍ରାଇସ୍ ମୋତେ ପଡ଼ିଲା ₹399। ହଁ, ₹399 ଏଇଟା ମୋତେ ପଡ଼ିଲା। ତାପରେ ନେକ୍ସଟ ମୁଁ ଆଣିଛି ଦୁଇଟା ଲିକ୍ୱିଡ଼ ଡିସ୍ପେନ୍ସର ବାଥରୁମ୍ ପାଇଁ, ମାନେ ହ୍ୟାଣ୍ଡ ୱାଶ୍ ଲିକ୍ୱିଡ଼ ଡିସ୍ପେନ୍ସର। ଏଇଟା ଦୁଇଟା ଆଣିଛି। ଏଇଟା ବି ପ୍ଲାଷ୍ଟିକ୍ର ହିଁ, ବଟ୍ ବହୁତ ଭଲ କ୍ୱାଲିଟି ଅଛି। ତ ବାଥରୁମ୍ ପାଇଁ ଦୁଇଟା ମୁଁ ଆଣିଛି ଆଉ ୟାର ମୋତେ ପ୍ରାଇସ୍ ପଡ଼ିଲା, ଏଇଟା ମୋତେ ପଡ଼ିଛି ₹398, ମାନେ ଗୋଟେକୁ ମୋତେ ପଡ଼ିଛି ₹199। ହଁ, ଗୋଟେକୁ ₹199 ପଡ଼ିଲା। ତ ମୁଁ ଦୁଇଟା ଏଥିରୁ ଆଣିକି ଆସିଛି। ତାପରେ ମୁଁ ନେକ୍ସଟ ଆଣିଛି ସିଜର ଦୁଇଟା। ଗୋଟେ ବଡ଼ ସାଇଜ୍ ସିଜର ଅଛି ଆଉ ଗୋଟେ ଛୋଟ ସାଇଜ୍ ସିଜର ଅଛି ଏଇଭଳିଆ। ତ ମୁଁ ଏଇଭଳିଆ ସିଜର ଦୁଇଟା ଆଣିଛି ଆଉ ଏଇ ସେଟ୍ର ପ୍ରାଇସ୍ ମୋତେ ପଡ଼ିଲା ₹199। ତାପରେ ନେକ୍ସଟ ମୁଁ ଆଣିଛି ଆମର ଏଇଟା ଦେଖନ୍ତୁ, ଏଇଟା ଗୋଟେ ମୁଁ ଆଣିଛି, ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ୟାର ପ୍ରାଇସ୍ ପ୍ରଥମେ ମୁଁ ଚେକ୍ କରିନିଏ। ୟାର ମୋତେ ପ୍ରାଇସ୍ ପଡ଼ିଲା ₹299। ତ ଏଇଟା ମୋତେ ପଡ଼ିଛି ₹299। ଏଥିରେ ଅଛି ଆମର 10ଟା ହ୍ୟାଣ୍ଡ ଟାୱେଲ୍ ଅଛି। ତ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇଭଳିଆ ଅଛି ହ୍ୱାଇଟ୍ କଲର୍ର। ଏଥିରେ ଏମିତି ହ୍ୟାଙ୍ଗ କରିବା ପାଇଁ ଦେଇଛି, ମାନେ କେଉଁଥିରେ ବି ଆପଣ ଏମିତି ଲଖେଇକି ରଖିପାରିବେ। ତ ଏଇଭଳିଆ ସବୁ ଦେଇଛି ହ୍ୟାଙ୍ଗ କରିବା ପାଇଁ। ତ ଏଇଭଳିଆ 10ଟା ହ୍ୟାଣ୍ଡ ଟୱେଲ୍ ଆଣିଛି। ତ ଆକୁ କିଚେନରେ ବି ୟୁଜ୍ କରିହେବ ଆଉ ପ୍ଲସ୍ ୱାଶ୍ ବେସିନ୍ରେ ବି ୟୁଜ୍ କରିହେବ, ବଟ୍ ମୁଁ ସ୍ପେଶିଆଲି ୱାଶ୍ ବେସିନ୍ରେ ଲଗେଇବା ପାଇଁ ଆଣିଛି। ତ ୟାର ମୋତେ ପ୍ରାଇସ୍ ପଡ଼ିଲା 10ଟାକୁ, ମାନେ ଏଇଟା ସେଟ୍ ଅଫ୍ 10 ଅଛି, ଆଉ ୟାର ମୋତେ ପ୍ରାଇସ୍ ପଡ଼ିଲା ₹299। ତାପରେ ନେକ୍ସଟ ମୁଁ ଆଣିଛି ହ୍ୟାଣ୍ଡ ଗ୍ଲୋଭ୍ସ ଏଇଭଳିଆ। ତ ମୁଁ ଦୁଇଟା ହ୍ୟାଣ୍ଡ ଗ୍ଲୋଭ୍ସ ଆଣିଛି, ମାନେ ଏଥିରେ ଗୋଟେ ପେୟାର ଅଛି, ତ ଦୁଇଟା ପେୟାର ଆଣିକି ଆସିଛି ହ୍ୟାଣ୍ଡ ଗ୍ଲୋଭ୍ସ। ତ ମାନେ ଏଇଟା ୟୁଜ୍ କରିବା ପାଇଁ, ମାନେ ଯେତେବେଳେ ମୁଁ ବର୍ତ୍ତନ ବଗେରା ୱାଶ୍ କରୁଛି ସେତେବେଳେ ୟୁଜ୍ କରିହେବ, ନହେଲେ କିଛି ବି ଆପଣ ପ୍ଲାଣ୍ଟିଂ ବଗେରା ପଟ୍ସରେ କିଛି ମାଟିର କାମ କରୁଛନ୍ତି, କିଛି ବି ପର୍ପଜ୍ ପାଇଁ ମଲ୍ଟିପର୍ପଜ୍ ୟୁଜ୍। ବଟ୍ ମୁଁ ସ୍ପେଶାଲି ଆଣିଛି କେବେ ଯେମିତି ମୁଁ କେବେ କେବେ ମାନେ ପଟ୍ସ ଲଗାଇବା ପାଇଁ ନିଜେ ନିଜେ ହିଁ ହାତରେ ମାଟି ଫାଟି ପୂରେଇକି ପଟ୍ ଲଗାଏ, ତ ସେତେବେଳେ ବି ଆକୁ ୟୁଜ୍ କରିହେବ। ବଟ୍ ବେସିକାଲି ମୁଁ ଆଣିଛି ବର୍ତ୍ତନ ମାଜିଲା ବେଳେ ଆକୁ ପିନ୍ଧିକି ୟୁଜ୍ କରିବା ପାଇଁ। ତ ମୁଁ ଆଗରୁ ସ୍କଚ୍ ବ୍ରାଇଟ୍ର ବି ଗ୍ଲୋଭ୍ସ ୟୁଜ୍ କରିଛି, ବଟ୍ ମୋତେ ମାନେ ବିଲକୁଲ ଭଲ ପଡ଼ିଲାନି, ବହୁତ ଶୀଘ୍ର ଫାଟି ବି ଯାଏ ଆଉ ପାଣି ବି ପଶିଯାଏ। ତ ଏଇଟା ମୁଁ ଦେଖିଲି, ମୋତେ ଟିକେ ଭଲ ଲାଗିଲା ଆର ମ୍ୟାଟେରିଆଲ୍, ତ ଟ୍ରାଏ କଲେ ଜଣାପଡ଼ିବ ଏଇଟା କେତେ ଭଲ ପଡ଼ୁଛି କ'ଣ। ତ ମୁଁ ଆକୁ ଆଣିଛି ବର୍ତ୍ତନ ମାଜିଲା ବେଳେ ୟୁଜ୍ କରିବା ପାଇଁ। ତ ୟୁଜ୍ କଲେ ପୁଣି ଜଣାପଡ଼ିବ କେମିତି କ'ଣ ପଡ଼ୁଛି। ତ ଆକୁ ଦୁଇଟା ମୁଁ ଆଣିକି ଆସିଛି, ମାନେ ଦୁଇଟା ସେଟ୍। ତ ଗୋଟେ ପେୟାରକୁ ମୋତେ ପଡ଼ିଲା, ଦୁଇଟାକୁ ମୋତେ ପଡ଼ିଛି ₹238, ମାନେ ଗୋଟେକୁ ମୋତେ ପଡ଼ିଛି ₹119, ମାନେ ₹119 ଏ ଗୋଟେକୁ ପଡ଼ିଛି। ତାପରେ ଲାଷ୍ଟ ଗୋଟେ ଜିନିଷ ଆଣିଛି, ମାନେ ଏବେ ଏଇଟା ଲାଷ୍ଟ ଜିନିଷ, ସରିଲା ମୋର ଆଇକିଆ ସପିଂ। ତ ଏଇଟା ଗୋଟେ ଆଣିଛି ମୁଁ, ଯାହାର ପ୍ରାଇସ୍ ପଡ଼ିଲା ମୋତେ ₹599। ଏଇଟା ମୋତେ ଟିକେ କଷ୍ଟଲି ବି ଲାଗିଲା, ବଟ୍ ମୋତେ ପସନ୍ଦ ଆସୁଥିଲା ତ ମୁଁ ନେଇ ଆସିଲି। ମାନେ ଏଇଟା ବି ଏଗେନ୍ ଲିକ୍ୱିଡ଼ ଡିସ୍ପେନ୍ସରଟା। ତ ଆକୁ ମୁଁ ଆଣିଛି କମନ୍ ୱାଶ୍ ବେସିନ୍ରେ ରଖିବା ପାଇଁ। ତ ଏଇଟାର ଉପର ବଡ଼ିଟା ପୁରା ବ୍ୟାମ୍ବୁ ଆଉ ଭିତରେ ଅଛି ପ୍ଲାଷ୍ଟିକ୍। ତ ମୋତେ ଏହାର ଲୁକ୍ସଟା ବି ଭଲ ଲାଗିଲା ଆଉ ଏହାର ଫିନିସିଂ ବି ବହୁତ ଭଲ, ବହୁତ ଭଲ ଅଛି, ଆଉ ଉପର ବଡ଼ିଟା ବି ଏହାର ବ୍ୟାମ୍ବୁ, ତ ମୋତେ ଭଲ ଲାଗିଲା ଏଇଟା। ମୁଁ ଆପଣଙ୍କୁ ଦେଖାଉଛି ଆ ଭିତରେ। ତ ଦେଖନ୍ତୁ, ଭିତରେ ଏଇଟା ଏମିତି ପ୍ଲାଷ୍ଟିକ୍ର ଅଛି ଆଉ ଉପରେ ଜଷ୍ଟ କଭରଟା ବ୍ୟାମ୍ବୁରେ ହେଇଛି। ତ ଏଇଟା ଟିକେ ମୋତେ କଷ୍ଟଲି ଲାଗିଲା, କାହିଁକିନା 599 ଓଭିୟସଲି ଲିକ୍ୱିଡ଼ ଡିସ୍ପେନ୍ସର ପାଇଁ ତ ମୋତେ ଟିକେ କଷ୍ଟଲି ହିଁ ଲାଗିଲା, ବଟ୍ ଷ୍ଟିଲ୍ ମୁଁ ନେଇ ଆସିଲି, ମୋତେ ପସନ୍ଦ ଆସୁଥିଲା, ତ ଆକୁ ଗୋଟେ ହିଁ ଆଣିଛି କମନ୍ ୱାଶ୍ ବେସିନ୍ରେ ରଖିବା ପାଇଁ। ତ ବାସ୍ ଏତିକି ହିଁ ଜିନିଷ ଆଣିଛି। ଆପଣମାନେ ତ ଦେଖିଲେ ମୁଁ ଆଇକିଆରୁ କ'ଣ ସବୁ ଜିନିଷ ଆଣିଥିଲି, କେତେ କ'ଣ ପ୍ରାଇସ୍ରେ ଆଣିଥିଲି, ସବୁକିଛି ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ଟି ପସନ୍ଦ ଆସିଥିବ। ଗୋଟେ ବ୍ଲଗ୍ ବନେଇବା ପାଇଁ ବହୁତ ମେହନତ କରିବାକୁ ପଡ଼ୁଛି, ଆଉ ଯଦି ଆପଣମାନଙ୍କୁ ମୋର ଟିକେ ବି ମେହନତ ପସନ୍ଦ ଆସୁଛି, ଦେନ୍ ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ଟେ ନିଶ୍ଚୟ ଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରିକି ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ତାକି ମୁଁ ଯାହା ବି ନୂଆ ଭିଡ଼ିଓ ପକେଇବି ଆପଣମାନଙ୍କ ପାଖକୁ ତାର ନୋଟିଫିକେସନ୍ ଆସିଯିବ।
ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବି ଆଉ ଗୋଟେ ନୂଆ ବ୍ଲଗ୍ରେ। ଟିଲ୍ ଦେନ୍ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।